ସୁନ୍ଦରବନ ଜଙ୍ଗଲରେ ରାନୀ ଚଢ଼େଇ ତା ସ୍ୱାମୀ ପିଣ୍ଟୁ ଚଢ଼େଇ ଆଉ ତା ପୁଅ ରାଜୁ ଚଢ଼େଇ ସହିତ ରହୁଥାଏ। ଗୋଟେ ଦିନ ରାନୀ ଚଢ଼େଇର ଦେହ ଖରାପ ହେଇ ସେ ମରିଯାଏ। ପିଣ୍ଟୁ ଚଢ଼େଇ ରାଜୁ ଛୋଟ ଥିବାରୁ ଆଉ ଗୋଟିଏ ଝିଅ ଦେଖିବାକୁ ଯାଏ।
ଦେଖ ମିନୁ, ମୁଁ ତମକୁ କିଛି ସତ କଥା କହିବାକୁ ଯାଉଛି। ମୋର ପୂର୍ବରୁ ବିବାହ ହେଇଥିଲା ଆଉ ମୋର ପୂର୍ବ ସ୍ତ୍ରୀରୁ ଗୋଟେ ପୁଅ ମଧ୍ୟ ଅଛି। ଏଇ ଅଳ୍ପ ଦିନ ତଳେ ମୋ ସ୍ତ୍ରୀ ରୋଗରେ ପଡ଼ି ମରିଗଲା। ତା ମା ମରିଯିବା ପରେ ରାଜୁ ଆଉ ଜମାରୁ ଭଲ କି ଖାଉନି କି ଶୋଉନି। ବାସ୍, ରାଜୁ ପାଇଁ ହିଁ ମୁଁ ଦ୍ୱିତୀୟ ବିବାହ କରୁଛି।
ତମକୁ ଯଦି ମୋ ସ୍ୱାମୀ ରୂପେ ପାଇବି, ବହୁତ ଖୁସି ହେବି ଆଉ ତମର ପୁଅକୁ ମୁଁ ନିଜର ପୁଅ କରି ରଖିବି। ହେଲେ ମୋର ଗୋଟେ ଅତୀତ ଅଛି। ମୋର ପୂର୍ବରୁ ବିବାହ ହେଇଥିଲା ଆଉ ମୋ ସ୍ୱାମୀ ମଦୁଆ ହେଇଥିବାରୁ ମୋ ସହିତ ଝଗଡ଼ା ଝାଟି କରି ମୋତେ ଆଣି ବାପ ଘରେ ଛାଡ଼ିଦେଲା। ମୋର ବି ପୁଅଟେ ଅଛି। ତମେ ଯଦି ଖରାପ ନ ଭାବିବ ନା, ମୁଁ ମୋ ପୁଅକୁ ତମ ଘରକୁ ନେଇକି ଯିବି। ତମ ପୁଅ ଯେମିତି ନା, ମୋ ପୁଅ ସେମିତି। ଦି ପୁଅଙ୍କୁ ମୁଁ ଏକାଠି ବଡ଼ କରିବି।
ସତରେ ମିନୁ, ତମର କେତେ ଖୋଲା ହୃଦୟ। ତମେ କେତେ ସହଜରେ ଦି ପୁଅଙ୍କୁ ନିଜର କରିନେଲ। ଯାହା ବି ହଉ, ମୁଁ ତମକୁ ହିଁ ବିବାହ କରିବି।
ପିଣ୍ଟୁ ଆଉ ମିନୁ ଚଢ଼େଇ କଥା ହେଉଥିବା ସମୟରେ ରାଜୁ ଆସି ସେଇଠି ପହଞ୍ଚିଯାଏ।
ବାପା ରାଜୁ, ଇଏ ହେଲେ ତୋର ନୂଆ ମା। ଅଳ୍ପ ଦିନ ପରେ ସେ ଆମ ସାଙ୍ଗରେ ରହିବେ। ଆଉ ଜାଣିଛୁ, ତୋର ଗୋଟେ ଭାଇ ମଧ୍ୟ ଅଛି, ସେ ବି ଆମ ଘରକୁ ଆସିବ। ଦି ଜଣ ସାଙ୍ଗ ହେଇ ଖେଳିବ।
ମା, ପ୍ରଣାମ। ବାପା, ମା ତ ଦେଖିବାକୁ ବହୁତ ସୁନ୍ଦର, ଆଉ ଭାଇ ଯଦି ଆସିବ ହେଲେ ତ ମତେ ବହୁତ ହି ଭଲ ଲାଗିବ। ତମ ପୁଅ ଦେଖିବାକୁ ଯେମିତି ସୁନ୍ଦର, ତାର ସଂସ୍କାର ମଧ୍ୟ ସେମିତି। କେତେ ସୁନ୍ଦର ଛୁଆଟାର କଥା।
ତା ମାର ଗୁଣ ସବୁ ନା ତାରି ଭିତରେ ଭର୍ତ୍ତି ହେଇ ରହିଛି।
ପିଣ୍ଟୁ ଚଢ଼େଇ ମିନୁକୁ ବାହା ହେଇ ଘରକୁ ନେଇ ଆସେ। ମିନୁର ପୁଅ ମିନୁ ଚଢ଼େଇକୁ ଖୋଜି ଖୋଜି ଆସି ରୁମ୍ରେ ପହଞ୍ଚେ।
ଛି ଛି ଛି, ଏ ଅସନା ବୁଢା ଚଢେଇଟା କିଏ?
ରଘୁ, ମୁଁ ତମ ମାଙ୍କୁ ବିବାହ କରିଛି। ତା ମାନେ ତମେ ହେଲ ମୋର ପୁଅ ଆଉ ମୁଁ ତମର ବାପା।
ଛି ମା, ତମକୁ ଏଇ ଦର ବୁଢା ମିଳିଥିଲା ବାହା ହବାକୁ? କଣ ଆଉ କୌଣସି ଚଢେଇ ମିଳିଲେନି? ରଘୁଆ, ଚୁପ୍ ହେଇଯା କହୁଛି। ଗଡେ ଚାବୁଡା ଦେବି ନା, ଏକାଥରେ ତୋ ଦାନ୍ତ ସବୁ ଖସି ପଡିବ। ମା, ତମେ ମତେ ବାଡିବ କହିଲ? ମୋର ଏ ଦୁନିଆରେ ଆଉ ନିଜର କହି କେହି ନାହିଁ। ତମେ ଆଜିଠାରୁ ମୋର ମା ନୁହଁ ଆଉ ତମେ ମୋ ବାପା ନୁହଁ। ମୁଁ ଯାଉଛି।
ରାଜୁ ସ୍ୱଭାବରେ ଭଦ୍ର ଆଉ ନମ୍ର ଥିଲା, କିନ୍ତୁ ରଘୁର ସ୍ୱଭାବ ପୁରା ଅଲଗା ଥିଲା। ରଘୁ ତା ମା ଉପରେ ରାଗିଯାଇ ସେଇଠୁ କାନ୍ଦି କାନ୍ଦି ବାହାରି ପଳେଇଯାଏ। ଅଳ୍ପ ସମୟ ପରେ ଆସି ରାଜୁ ସେଇଠି ପହଞ୍ଚିଯାଏ।
ମା, ରଘୁ ଭାଇର କଣ ହେଲା? ସେ କାନ୍ଦି କାନ୍ଦି କଣ ପାଇଁ ପଳେଇଲା? ମୁଁ ଯେତେ ଡାକିଲେ ବି ମୋ କଥା ଶୁଣିଲାନି। ତାର ମୁହଁ ବହୁତ ବଢି ଯାଉଛି। 2 ଦିନ ଖାଇବାକୁ ନ ମିଳିଲେ ନା ଠିକ ହେଇଯିବ। ଯେତେ ଖାଉଛି ନା, ସେତେ ଫୁଲି ଯାଉଛି।
ରାଜୁ ବାବା, ସେ କିଛି ନୁହଁ। ସେ ନୂଆ କରିକି ଆମ ଘରକୁ ଆସିଛି ତ ତାକୁ ଏଠି ଆଡଜଷ୍ଟ ହେବାରେ ଟିକେ ଟାଇମ ଲାଗିବ। ତମେ ଯାଅ, ତମର ପଢାପଢି କରିବ।
ରଘୁ ତା ରୁମ୍ରେ ଯାଇ ଚୁପଚାପ ସେ ବସିଥାଏ। ସେତିକି ବେଳେ ସେଇଠି ଯାଇ ମିନୁ ଚଢ଼େଇ ପହଞ୍ଚିଯାଏ ଆଉ ରଘୁ ମିନୁ ଚଢ଼େଇକୁ ଦେଖି ପାଟି କରିବାକୁ ଆରମ୍ଭ କରେ।
କଣ ପାଇଁ ମୋ ପାଖକୁ ଆସିଛ? ଯାଅ, ପଳେଇ ଯାଅ। ତମେ ତ କହୁଥିଲ ନା ମତେ ପିଟିବ କହି। ନା ମୁଁ ମରିଛି ନା ବଞ୍ଚିଛି ଦେଖିବାକୁ ଆସିଛ? ମୁଁ ତମ ସାଙ୍ଗରେ ରହିବାକୁ ଚାହୁଁନି, ତମେ ଏଇଠୁ ପଳେଇ ଯାଅ। ଆରେ ଚୁପ୍ କର। ଆଜି ତୋରି ପାଇଁ ମୋର ପ୍ଲାନର ସବୁ ଫସର ଫାଟିଥାନ୍ତା। ତୁ ଯାଇ ସେଇଠି ଯେମିତି ନାଟକ କରିଦେଇଥିଲୁ ନା, ତୁ କଣ ଜାଣିନୁ ଏଇଠି ଆମେ କାହିଁକି ଆସିଛୁ? ଆମେ ସେ ରାଜୁର ବାପାକୁ ମାରିକି ତାର ସମ୍ପତ୍ତି ବାଡି ସବୁ ନେବା। ସେତିକି ଯାଇ ତତେ ସେ ଦର ବୁଢାକୁ ଦେଖିବାକୁ ପଡିବ ଆଉ ବାପା ବାପା ବି ଡାକିବାକୁ ପଡିବ। ବୁଝିଲୁ ନା? ନା କାନଟା ମୁଦିକି ତତେ ବୁଝେଇବି? ଠିକ ଅଛି ମା।
ତମେ ଯେମିତି କହୁଛ ମୁଁ ସେମିତି କରିବି ଆଉ ସେମିତି ରହିବି। ହେଲେ ତମେ ମତେ ଆଉ କେବେ ବି ପିଟିବ କହି କହିବନି। ଆରେ ମୋ ଧନ, ତୁ ତ ଗୋଟିଏ ବୋଲି ମୋର କୁଳନନ୍ଦନ, ଆଉ ମୁଁ କଣ ତତେ ବାଡେଇବି? ସେଇଟା ମୁଁ ଖାଲି ସେମାନଙ୍କୁ ଦେଖେଇବାକୁ କହିଥିଲି।
ସେଇ ଜଙ୍ଗଲରେ ଗୋଟେ ବାବା ଚଢ଼େଇ ରହୁଥାଏ। ଗୋଟେ ଦିନ ମିନୁ ଚଢ଼େଇ ଯାଇ ସେଇ ବାବା ପାଖରେ ପହଞ୍ଚେ।
ବାବା, ଦୟା କରନ୍ତୁ, ମତେ ସାହାଯ୍ୟ କରନ୍ତୁ। ମୁଁ ଆଉ ସେ ପିଣ୍ଟୁ ଚଢ଼େଇ ପାଖରେ ରହିପାରିବିନି। ମୁଁ ତାଠାରୁ ମୁକୁଳିବାକୁ ଚାହେଁ, ଯେମିତି ହେଲେ ତାକୁ ମାରିବାକୁ ଚାହେଁ। ବାବା, ଆପଣ କିଛି ଦୟାକରି ବୁଦ୍ଧି ମତେ ଦିଅନ୍ତୁ, କେମିତି କଲେ ମୁଁ ସେ ପିଣ୍ଟୁ ଚଢ଼େଇକୁ ମାରିପାରିବି ଆଉ ତାର ଯେତିକି ସମ୍ପତ୍ତି ବାଡ଼ି ଅଛି ସବୁ କିଛି ମୁଁ ନେଇପାରିବି।
ଗୋଟିଏ କଥା ମନେ ରଖିବ, ମୋ ପାଖକୁ ଆସି କେବେ କେହି ଖାଲି ହାତରେ ଯାଇନି, ତମେ ବି ଯିବନି। ମୁଁ ତମକୁ ଗୋଟେ ଜିନିଷ ଦଉଛି, ତା ଖାଇବାରେ ମିଶେଇ ଦବ, ଦେଖିବ ସେ କିଛି ମୁହୂର୍ତ୍ତରେ ହିଁ ମରିଯିବ।
ସେ ବାବା ଯାଦୁ କରି ଗୋଟେ ବିଷ ବୋତଲ କାଢ଼ନ୍ତି ଆଉ ସେଇଟା ମିନୁ ଚଢ଼େଇକୁ ଦେଇ ଦିଅନ୍ତି। ମିନୁ ଚଢ଼େଇ ବାବା ପାଖରୁ ସେଇ ବିଷ ବୋତଲକୁ ନେଇ ଘରକୁ ଚାଲିଯାଏ।
ଏ ଚଢ଼େଇ ମୁଣ୍ଡରେ ନା ଟିକିଏ ହେଲେ ବୁଦ୍ଧି ନାହିଁ। ସେ ଭାବୁଛି ସେ ପିଣ୍ଟୁ ପାଖରୁ ସମ୍ପତ୍ତି ସବୁକୁ ନବ, ହେଲେ ଇଏ ଯେତେବେଳେ ପିଣ୍ଟୁକୁ ମାରିଦବ, ମୁଁ ଏ ଚଢ଼େଇକୁ ମାରି ସବୁ ସମ୍ପତ୍ତି ନେଇଯିବି।
ଏସବୁ ଘଟଣାକୁ ଗଛ ଉପରେ ବସି ଗୋଟେ ଚିଲ ଦେଖୁଥାଏ। ସେ ଆଉ ସହିପାରିଲାନି। ସେ ଆସି ବାବା ସାମ୍ନାରେ ଠିଆ ହେଇଯାଏ।
ତମେ ହେଲ ଜଣେ ବାବା, ଆଉ ତମର କାମ ହେଲା ତମେ ଲୋକମାନଙ୍କୁ ସବୁ ସଦ୍ବୁଦ୍ଧି ଦେବ, ଭଲ ବାଟ ଦେଖେଇବ। କିନ୍ତୁ ତମେ ତ ଲୋକମାନଙ୍କୁ ସବୁ ବିପଦରେ ପକଉଛ। ତମ ଭଳିଆ ବାବା ଏ ଦୁନିଆରେ ରହିବା ଦରକାର ନାହିଁ। ମୁଁ ଆଜି ହିଁ ତମକୁ ଏଇଠି ମାରି ପକେଇବି। ତମେ ଯେମିତି ଲୋକମାନଙ୍କର ଜୀବନ ନଉଛ, ତମ ଜୀବନ ଗଲାବେଳେ ତମେ ଠିକ ଜାଣିପାରିବ ଯେ ଜୀବନ ଗଲା ସମୟରେ କେମିତି କଷ୍ଟ ହୁଏ। ମୁଁ ଆଉ ତମକୁ ଛାଡ଼ିବିନି। କ୍ଷମା, କ୍ଷମା କରିଦିଅ ମତେ। ମୁଁ ମୋର ତପବଳର ଦୁରୁପଯୋଗ କରିଛି। ଆଜିଠାରୁ ମୁଁ ଆଉ ଏମିତି ଭୁଲ କେବେ ହେଲେ କରିବିନି।
ସେପଟେ ମିନୁ ଚଢ଼େଇ ଘରକୁ ଯାଇ ପିଣ୍ଟୁ ଚଢ଼େଇ ପାଇଁ ମାଛ ଭଜା କରେ ଆଉ ସେଇ ମାଛ ଭଜାରେ ବିଷ ଦେଇ ପିଣ୍ଟୁ ଚଢ଼େଇ ପାଇଁ ନେଇ ଆସେ।
ତମକୁ ମାଛ ଭଜା ବହୁତ ପସନ୍ଦ ନା? ଆଜି ତମ ପସନ୍ଦରେ ମାଛ ଭଜା କରିଛି, ପୁରା ଉଷୁମ ଉଷୁମ ଅଛି। ତମେ ଜଲ୍ଦି ସେ ଖାଇନିଅ, ଦେଖିବ ବହୁତ ମଜା ଆସିବ।
ପିଣ୍ଟୁ ମିନୁ ଚଢ଼େଇର କଥା ଶୁଣି ମାଛ ଭଜା ଖାଇବାକୁ ଆରମ୍ଭ କରେ।
ଆହ ଆହ, ମିନୁ, ଏ କଣ ହଉଛି ମତେ? ଆହ, ମୋ ତଣ୍ଟି ଦେହ କଣ ହେଇଯାଉଛି। ମିନୁ, ତମେ ମାଛ ଭଜାରେ କଣ ଦେଇଥିଲ ମିନୁ?
ପିଣ୍ଟୁ ମାଛ ଭଜା ଖାଇ ସେଇଠି ଟଳି ପଡ଼େ। ରାଜୁ ତା ବାପାକୁ ଖୋଜି ଖୋଜି ଆସି ଦେଖେ ତ ତା ବାପା ସେଇଠି ମରି ପଡ଼ିଛନ୍ତି।
ବାପାଙ୍କର କଣ ହେଲା ମା? ବାପା ଏମିତି କାହିଁ ପଡି ରହିଛନ୍ତି? ତୋ ବାପାକୁ ମାଛ ଭଜା ପସନ୍ଦ କହି ମୁଁ ମାଛ ଭଜା କରିଥିଲି। ସେ ତ ଖାଉଥିଲେ, ହେଲେ ଖାଉ ଖାଉ ତାଙ୍କ ତଣ୍ଟିରେ ମାଛ କଣ୍ଟା ଲାଗିଗଲା ଆଉ ଦେଖୁ ଦେଖୁ ତାଙ୍କ ଜୀବନ ଚାଲିଗଲା।
ମିନୁ ଚଢ଼େଇ ରାଜୁକୁ ଦେଖେଇ ଏମିତି ମିଛ କାନ୍ଦଣା କାନ୍ଦିବାକୁ ଲାଗେ। ସେଇଠି ଆସି ଚିଲ ପହଞ୍ଚିଯାଏ। ଚିଲକୁ ଦେଖି ମିନୁର କାନ୍ଦଣା ବନ୍ଦ ହେଇଯାଏ।
ଆରେ ଏ କଳିଯୁଗିଆ ନାରୀ, ନିଜେ ସ୍ୱାମୀକୁ ବିଷ ଦେଇ ମାରିଦେଇ କହୁଛୁ କଣ ମାଛ କଣ୍ଟାରେ ମଲା? ତୋ ମୁହଁକୁ ଲାଜ ନାହିଁ? ମୁଁ ସବୁ କଥା ଜାଣିଛି। ମୁଁ ଜାଣେ ନା ଭଗବାନ ତମକୁ ଏ ଦୋଷର ଦଣ୍ଡ ଦେବେ ନା ନାହିଁ, ହେଲେ ମୁଁ ତମକୁ ଛାଡ଼ିବିନି। ଆଜି ଏଇଠି ମାରି ପକେଇବି।
ଚିଲ କାକା, ମୁଁ ସବୁ ଶୁଣିଲି, ସବୁ ଜାଣିଲି, ହେଲେ ବି ଆପଣଙ୍କୁ କହୁଛି, ମୋ ମାଙ୍କୁ ଛାଡ଼ି ଦିଅନ୍ତୁ। ସେ ମୋର ଜନ୍ମ କଲା ମା ନହେଲେ ବି ସେ ମୋ ସମ୍ପର୍କରେ ମା।
ରାଜୁର ଏମିତି କଥା ଶୁଣି ଚିଲ ମିନୁ ଚଢ଼େଇକୁ ଛାଡ଼ିଦିଏ ଆଉ ମିନୁ ଚଢ଼େଇ ବି ନିଜର ଭୁଲ ବୁଝିପାରେ। ସାଙ୍ଗମାନେ, କାହାଣୀଟି ଏଇଠି ଶେଷ ହେଲା। ଆଗକୁ ଯଦି ଏମିତି କାହାଣୀ ସବୁ ଦେଖିବାକୁ ଚାହୁଁଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।